ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦର ପଞ୍ଚାୟତ ଜାଲୋଇ ବନ ବିଭାଗ ଅଧୀନରେ ଗଇଲଗୁଡ଼ି ଗ୍ରାମ ଅବସ୍ଥିତ। ଲୋକଙ୍କ କହିବା ଅନୁସାରେ ବନ ବିଭାଗ ତରଫରୁ ଚାଲିଛି ମନମୁଖୀ କାମ। ଗଛ ନ ଲଗାଇ ଫିଙ୍କି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ଆସିଛି। ଏ ବାବଦରେ ଜାଲୋଇ ବନ ବିଭାଗ ଅଧିକାରୀଙ୍କୁ କହିବାରୁ ବନ ବିଭାଗ ଅଧିକାରୀ କହିଛନ୍ତି କୁଆଡ଼େ ଆମ ଇଚ୍ଛା, ତମେ ଯାହା କରୁଛ କର, ଆମର କିଛି ଅସୁବିଧା ହେବ ନାହିଁ। ଅଞ୍ଚଳବାସୀଙ୍କ ମନରେ ଦ୍ୱନ୍ଦ୍ୱ ଯେ ସରକାର ବନ ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସହିତ ବୃକ୍ଷରୋପଣ ଅନେକ କାର୍ଯ୍ୟକ୍ରମ କରି ଆସି ଲୋକଙ୍କୁ ସଚେତନ କରୁଛନ୍ତି, ହେଲେ ସେହି ବନ ବିଭାଗ କର୍ମଚାରୀ ଗଛ ଚାରା ସବୁ ଫିଙ୍କି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଏ ଅଧିକାରୀମାନେ କାହା ସାହସରେ ଏମିତି କାମ କରୁଛନ୍ତି? ପ୍ରଶାସନ ଏହାର ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ବାବଦରେ ଜାଲୋଇ ବନ ବିଭାଗ ଅଧିକାରୀ ଫରେଷ୍ଟରଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରୁନଥିବା ନେଇ ସୂଚନା ମିଳିଛି।
ଓ ଗୋଲିଗୁଡ଼ି ଗାଁର ଗଛ ଚାରା ଜଙ୍ଗଲ ଭିତରେ ନାଇଁ ଜଗେଇକିରି ଏଇଟା ଆସିକିରି ଇନେ ସେନେ ତୁପି ଦେଇକିରି ପୁଡ଼େଇ ଦେଇଛନ୍ ଅଧା। ଆଉ ଗରୁ ଦେଖୁଛି ମାନେ ଦୁଇ ପଇସା ପାଇଥିତେ ଆଉ କହିଲେ କାଣା କହିବା ବୋଲିକିରି ସେମାନେ କହୁଛନ୍। ଏନ୍ତା ଏନ୍ତା କରିକିରି ଆଉ ଯେଉଁ ଡାକ ତୁମର ମିଡ଼ିଆ ଫିଡ଼ିଆ ଯଦି ଜାଣା କରୁ ଅଛନ୍ ବୋଲିକି କହୁଛନ୍ ସେମାନେ। ଆଉ ଏଥିର୍ଲାଗି ଆମେ ଦାବି କରିଛୁଁ।
ଏଟା ହତା ଆଜ୍ଞା କହୁଛନ୍।
ବୋଲେ ଏଇଟା ତାମାନେ ଫରେଷ୍ଟ ବାଲେ ଆଣିକି ଗଛ ତ ଏଇଟା ତାମାନେ ନାଇଁ ଜଗେଇକିରି
ଏଟା ହତା ଆଜ୍ଞା।
ଥୁଇ ଦେଇଛନ୍।
ଥୁଇ ଦେଇଛନ୍।
ହଁ।
ଧନ୍ୟବାଦ।
ହତା ଆଜ୍ଞା।
ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏବଂ ଓଡ଼ିଶା।